ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଜି ଆମେ ଆପଣମାନଙ୍କୁ ଗୋଟିଏ ମାଲକାନଗିରି ଡିଷ୍ଟ୍ରିକ୍ଟର ଯେଉଁ ମାଲକାନଗିରି ଜିଲ୍ଲା ରହିଛି, ସେ ମାଲକାନଗିରି ଜିଲ୍ଲାରେ ତେବେ ଗାଁ ଗୁଡ଼ିକ କେମିତି, ଆମେ ସେ ଗାଁ ଗୁଡ଼ିକୁ ଆଜି ଦେଖେଇବୁ ଆପଣମାନଙ୍କୁ। ତେବେ ଆଜି ଆମେ ଗୋଟିଏ ଗାଁରେ ଆସି ପହଞ୍ଚିଛୁ। ତେବେ ଗାଁଟିର ନାମ ହେଉଛି ଗଠନପାଲି। ତେବେ ଚାଲନ୍ତୁ, ଆଜି ଆମେ ଗଠନପାଲି ଯେଉଁ ଗାଁ ଅଛି, ସେ ଗାଁକୁ ଆମେ ଆଜି ଆପଣମାନଙ୍କୁ ଦେଖେଇଦେବୁ। ଏମିତି ଏଠି କେମିତି ଗାଁଟିଏ ଆଉ ଏଠି ତାଙ୍କ ଘର କେମିତି, ତେବେ କ'ଣ କ'ଣ ଅଛି ଏ ଗାଁରେ, ତେବେ ସବୁ ଆପଣ ଦେଖିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଠି ସବୁ ମୁଁ ଯେଉଁଠି ଷ୍ଟାର୍ଟିଂ କରୁଛି ଗୋଟିଏ ଗାଁକୁ। ତେବେ ଦେଖନ୍ତୁ, ଏ ଗାଁରେ କ'ଣ କ'ଣ ସବୁ ଅଛି ତାଙ୍କର। ଏଇଠି ଗୋଟେ ଜିନିଷ ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ଦେଖାଯାଉଛି ତାଙ୍କର ଏଇ ଯେଉଁ ବାଡ଼ ଦେଖାଯାଉଛି, ତେବେ ଏଇଟା ତାଙ୍କର ସମସ୍ତଙ୍କର ଏଇ ଟାଇପ୍ର ବାଡ଼ ଥାଏ। ତେବେ କାହିଁକି ତାହା ବି ମୁଁ ଆପଣମାନଙ୍କୁ କହିଦେବି ଯେ ଏଠି ତାଙ୍କର ଜଙ୍ଗଲ ଜାଣିଛନ୍ତି, ମାଲକାନଗିରିରେ ବହୁତ ଜଙ୍ଗଲ। ତେବେ ସେ ଜଙ୍ଗଲରେ ବହୁତ କାଠ ମିଳେ। ତେବେ ସେ କାଠକୁ ଆଣିକରି ସେମାନେ ଏଇ ଟାଇପ୍ର ବାଡ଼ କରିଥାନ୍ତି। ତେବେ ଚାଲନ୍ତୁ, ଆମେ ଆଗକୁ ଯିବା। ମୁଁ ଗାଁର ପୁରା ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେବି। ତେବେ ଏଠି କ'ଣ କ'ଣ ଅଛି ଆପଣମାନେ ଦେଖିପାରିବେ ସବୁ ଏ ଗାଁରେ। ତେବେ ଚାଲନ୍ତୁ, ମୁଁ ଗୋଟେ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଗାଁରେ ଚାଲିଛୁ। ତେବେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଦେଖୁଛନ୍ତି, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଯୁଆଡ଼େ ଦେଖିବେ ଗୋଟେ ଗୋଟେ ତେନ୍ତୁଳି ଗଛ ଦେଖିବାକୁ ପାଇବେ। ତେବେ ଏ ତେନ୍ତୁଳି ଗଛ ହେଉଛି ଏଠି ପ୍ରାୟତଃ ସମସ୍ତ ଘର ଗୁଡ଼ାରେ ବା ଘର ପାଖ ଗୁଡ଼ାରେ ଥାଏ। ତେବେ କାହିଁକି ନା ତାର କାରଣ ବି ମୁଁ ଆପଣମାନଙ୍କୁ କହିଦେବି। ତେବେ ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇଦେବି। ତେବେ ଚାଲନ୍ତୁ ଆଗକୁ ଆଉ ଟିକେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟେ ଆପଣମାନଙ୍କୁ ମୁଁ ଘର ଦେଖାଇ ଦେଉଛି। ତେବେ ଏଇ ଘରଟି ଦେଖନ୍ତୁ। ତେବେ ଏଠି ଦେଖିପାରୁଥିବେ କେଉଁଥିରେ ଏ ଘରଟି ତିଆରି ହେଇଛି। ତେବେ ଦେଖିପାରୁଥିବେ ଏଇ ଘରଟି। ତେବେ ଏଇ ଘରଟିକୁ ସେମାନେ ତାଳ ଗଛ ଯେଉଁ ଅଛି, ସେ ତାଳ ଗଛର ପତ୍ରରେ ଏ ଘରଟିକୁ ତିଆରି କରିଛନ୍ତି। ତେବେ ଇଏ ତାଙ୍କର ପରମ୍ପରା, ବହୁତ ଦିନ ଆଗରୁ ସେମାନେ ଏମିତି କରୁଥିଲେ। ଆଉ ବର୍ତ୍ତମାନ ଦେଖୁଥିବେ କିଛି କିଛି ଘର ଅଛି। ତେବେ ସେମାନେ କ'ଣ କରିଛନ୍ତି ନା, ବର୍ତ୍ତମାନ ଯେଉଁ ଘର ସରକାରଙ୍କ ତରଫରୁ ମିଳୁଛି, ତେବେ ସେମିତି ବି ଘର କରୁଛନ୍ତି। ତା ସହିତ ଏମିତି ଘର ବି ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ସେମାନେ ଏଇ ଟାଇପ୍ର ଘର ବି କରୁଛନ୍ତି। ତେବେ ତେନ୍ତୁଳି ଗଛ ତ ଦେଖିଲେ ଆପଣ ସବୁଆଡ଼େ, ଯୁଆଡ଼େ ବି ଦେଖିଲେ ଆପଣ ତେନ୍ତୁଳି ଗଛ ଗୋଟେ ଗୋଟେ ଦେଖିବାକୁ ପାଇବେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇଦେବି ମୁଁ। ଏଠି ଦେଖିପାରୁଥିବେ, ଏଠି କିଛି ଗଛ ଅଛି, ଯେଉଁ ତାଳ ଗଛ ଦେଖିବାକୁ ପାଉଛନ୍ତି। ତେବେ ଏମିତି ଗଛ ଏ ଗାଁରେ, ମାଲକାନଗିରିରେ ଯେଉଁ ଗାଁ ଗୁଡ଼ାରେ ବହୁତ ଗଛ ଅଛି। ତେବେ ସେଗୁଡ଼ାକ ତ ଅଛି ଗଛ। ତେବେ ସେଥିରୁ ସେମାନେ କ'ଣ କରନ୍ତି ନା, ଗୋଟେ ଦେଖେଇଲି ଆପଣମାନଙ୍କୁ, ଯେଉଁ ଦେଖିପାରୁଛନ୍ତି ପଛଆଡ଼େ ଗୋଟିଏ ଘର, ଯେ ଘର ବି ତିଆରି କରନ୍ତି ପତ୍ରରେ। ତେବେ ଆଉ କ'ଣ ପାଆନ୍ତି ନା, ସେମାନେ ଏଇ ଗଛରୁ ତାଡ଼ି କାଟିଥାନ୍ତି। ତେବେ ସେ ତାଡ଼ି ହେଉଛି ତାଙ୍କର ଲୋକାଲ୍ ଯେଉଁ ଡ୍ରିଙ୍କସ୍ ଭାବରେ ଯାଏ, ରସ ଭାବରେ ଯାଏ। ତେବେ ସେଇ ତାଡ଼ି ରସକୁ ସେମାନେ ପିଇଥାନ୍ତି। ତେବେ ଏମିତି ବହୁତ ତାଳ ଗଛ ଅଛି। ମୁଁ ଆପଣମାନଙ୍କୁ ଦୃଶ୍ୟ ଦେଖାଇଦେବି କେମିତି ଅଛି। ଆପଣ ଚାହିଁଲେ ବି ଗଣି ପାରିବେନି, ଏତେ ପରିମାଣରେ ଗଛ ଅଛି ଏଇଠି। ଦେଖୁଛନ୍ତି, ତେବେ କେମିତି ସବୁ ଘର ଅଛି।
ତେବେ ଯେଉଁମାନେ ଟିକେ ଷ୍ଟାଣ୍ଡାର୍ଡ଼ ଅଛନ୍ତି, ସେମାନେ ଏମିତି ବଡ଼ ବଡ଼ ଘର ମଧ୍ୟ ତିଆରି କରୁଛନ୍ତି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ। ଆପଣ ଦେଖୁଛନ୍ତି ଏଇ ଯେଉଁ ଦୃଶ୍ୟ, ଗାଁ ଗୁଡ଼ାରେ କ'ଣ ନା ଘର କମ୍ ଥିବ କିନ୍ତୁ ଜଙ୍ଗଲ ବେଶୀ ଥିବ। ଚାରିଆଡ଼େ ଆପଣ ଯୁଆଡ଼େ ଦେଖିଲେ ବି ଗଛପତ୍ର ବା ଜଙ୍ଗଲ ଚାରିଆଡ଼େ ଆପଣ ଦେଖିବାକୁ ପାଇବେ। ତେବେ ଇଏ ଦେଖୁଛନ୍ତି ଦୃଶ୍ୟ, ଇଏ ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟର ଗୋଟିଏ ଗାଁର ଦୃଶ୍ୟ। ତେବେ ଆପଣମାନଙ୍କ ମନରେ ବି ନିହାତି ଭାବରେ କିଛି ପ୍ରଶ୍ନ ଥିବ ଯେ ମାଲକାନଗିରିରେ ଗାଁ ଗୁଡ଼ାକ କେମିତି ଥାଏ। ତେବେ ଆପଣ ଏଇଠି ଦେଖିପାରୁଛନ୍ତି ଗାଁ କେମିତି ଏଠି ଅଛି ଆଉ ଘର ବି ସବୁ କେମିତି କେମିତି ଅଛି। ଖଜୁରୀ ଗଛ ତ କହିଲେ ନ ସରେ। ଖଜୁରୀ ଗଛ ଆଉ ତାଳ ଗଛ ଆଉ ମହୁଲ ଗଛ ଏଠି ମାନେ ବହୁତ ପରିମାଣରେ ଅଛି। ତେବେ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଆଉ କ'ଣ ଦେଖେଇବି? ନେକ୍ସଟ ମୁଁ କେବେ ଗୋଟେ ସୁଯୋଗ ପାଇଲେ ଏଇ ଗଛରୁ ସେମାନେ କେମିତି ତାଡ଼ି ସଂଗ୍ରହ କରନ୍ତି, ତାହା ବି ଆପଣମାନଙ୍କୁ ଦେଖେଇଦେବି। ଦେଖୁଛନ୍ତି ଏ ବାଡ଼କୁ, ଯୁଆଡ଼େ ଦେଖିଲେ ବି ଯାହା ଘରେ ବି ଏଇ ଟାଇପ୍ର ବାଡ଼ ଅଛି, ଆପଣ ଦେଖିପାରୁଛନ୍ତି। ଦେଖିପାରୁଛନ୍ତି ଏ ଦୃଶ୍ୟ। ତେବେ ଏଠି ତାଙ୍କର ଯେଉଁ କାଠ ମଧ୍ୟ ସଂଗ୍ରହ କରି ରଖିଥାନ୍ତି, ତେବେ ଏଇ ଟାଇପ୍ର କାଠ ସଂଗ୍ରହ କରି ରଖିଥାନ୍ତି। ଇଏ ହେଉଛି ଗୋଟିଏ କୋୟା ଗାଁ। ତେବେ ମାଲକାନଗିରିର ଇଏ ଗୋଟିଏ କୋୟା ଗାଁ। ତେବେ ସେମାନେ ଦେଖନ୍ତୁ ତାଙ୍କର କେମିତି ଚାଲିଚଳଣ ବା ତାଙ୍କର ଯେଉଁ ଘର ଦ୍ୱାର, ରାସ୍ତାଘାଟ କେମିତି ଆପଣ ସବୁ ଦେଖିପାରୁଛନ୍ତି। ଠିକ୍ ଅଛି, ତେବେ ଆମେ ଗୋଟେ ଘରେ କାହାର ଆମେ ଦେଖିବା, ପଶିକି ଦେଖିବା ଯେ କ'ଣ ଅଛି। ବାବୁ, ତୋ ଘର କେଉଁଠିରେ? ଏଇଠି। ତେବେ ତାଙ୍କ ଗୋଟେ ଘରକୁ ଯାଇକି ଦେଖିବା, ତାଙ୍କ ଘର କେମିତି ଭଲ ଅଛି କି କ'ଣ ଅଛି। ଆମେ ଗୋଟେ ଘରେ ଯାଇକି ପଶିକି ଦେଖିବା। ଠିକ୍ ଅଛି, ତେବେ ଆପଣମାନେ ଜାଣିପାରିବେ ଯେ ତାଙ୍କ ଘର ପରିଷ୍କାର କି କେମିତି କ'ଣ ସବୁ। ପାଖରୁ ଦେଖିଲେ, ଗୋଟିଏ ଘରେ ଆମେ ପଶିକି ଦେଖିବା, ପାଖରୁ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ତେବେ ଚାଲନ୍ତୁ ଗୋଟିଏ ଘରେ ଯିବା। ଏଇ ଟାଇପ୍ର ଘର ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ଗୋଟିଏ କୋୟା ଗାଁ। ଠିକ୍ ଅଛି, ବାବୁ, କେଉଁଠିରେ ତୋ ଘର? ଚାଲିଲୁ ଯିବା ଦେଖିବା। ଗୋଟିଏ ଜଣଙ୍କ ଘରକୁ ଆମେ ପଶିକି ଦେଖୁଛେ। ଠିକ୍ ଅଛି, ଗୋଟିଏ ପିଲାକୁ ମୁଁ ନେଇ ଆସିଛି। ଦେଖିପାରୁଛନ୍ତି ଆପଣ ତାଙ୍କ ଘରକୁ। ତାଙ୍କ ଘର ବୋଧେ ଗୋଟିଏ ଆଜବେଷ୍ଟର ଘର। ଠିକ୍ ଅଛି, ତେବେ ଭିତରେ କ'ଣ ଅଛି ଦେଖନ୍ତୁ। ଏଇ ଟାଇପ୍ର ଆପଣ ସବୁ ଦେଖିବାକୁ ପାଇବେ। ଦେଖୁଛନ୍ତି ଏଇ ବାଡ଼, ଯାହା ଘରେ ବି ଯିବେ ଏଇ ଟାଇପ୍ର ବାଡ଼ ଆପଣ ଦେଖିବାକୁ ପାଇବେ। ଇଏ ହେଉଛି କାଠରେ ଯେଉଁ ବାଡ଼ କରାହେଇଛି। ଦେଖିବା ଗାଁରୁ ଟିକେ ସାଇଡ଼କୁ ଗଲେ, ଯେଉଁ ଘର ପଛପଟେ ଗଲେ କେମିତି ଦେଖାଯାଉଛି ଦୃଶ୍ୟ ଆପଣମାନେ ଦେଖିପାରିବେ। କ'ଣ ଅଛି ଗାଁ ପାଖାପାଖି ଲାଗିକିରି, କ'ଣ ଅଛି, ଜମି ଅଛି କି ଜଙ୍ଗଲ ଅଛି କି କ'ଣ ଅଛି, ଆପଣମାନେ ଦେଖିପାରିବେ। ତେବେ ମୁଁ ନେଇଯାଉଛି, ଦେଖନ୍ତୁ। ଏଠି ଗୋଟେ ଗାଁର ସାଇଡ଼କୁ ଯେଉଁ ଘର ପଛପଟେ ଏଇ ଟାଇପ୍ର ଦୃଶ୍ୟ ଅଛି। ତେବେ ଏଇ ଟାଇପ୍ର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଠିକ୍ ଅଛି, ଜଙ୍ଗଲ ମଧ୍ୟ ଆପଣ ଦେଖିପାରୁଥିବେ ଏଇଠୁ ଥାଇକିରି କେମିତି ପଛପଟେ ଜଙ୍ଗଲ ଅଛି, ଆଉ କିଛି ଚାଷ ଜମି ମଧ୍ୟ ଅଛି ଜଙ୍ଗଲ ଭିତରେ। ଏଇଭଳି ଆପଣ ଦେଖିପାରୁଛନ୍ତି। ଏ ହେଉଛି ଗାଁ ପଛପଟର ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି।